ନମସ୍କାର, ଜୟ ଜଗନ୍ନାଥ। ଗୀତା ଲାଇଫଷ୍ଟାଇଲ୍ କି ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମା ପୁଅ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ, କାରଣ ବାବୁର ଆଜି ଜନ୍ମଦିନ ଥିଲା। ଦୁଆରେ ଛିଡ଼ା ହେଇଥିଲା ଆମ ବାହନ। ବାହନକୁ ସାଥିରେ ଧରି ଆମେ ବାହାରିଲୁ ମନ୍ଦିର। ମନ୍ଦିରରେ ପହଞ୍ଚିଗଲୁ। ଭଗବାନଙ୍କୁ ଏହା ଡାକିଲି, ଭଗବାନ, ଏ କୁଳାଙ୍ଗାର ମୁଣ୍ଡରେ ଟିକେ ଭଲ ଭାବରେ ବୁଦ୍ଧି ଦିଅ, ଯେମିତି ସେ ଗୋଟେ ଭଲ ମଣିଷଟା ହେବେ। ଜମା ମୋ କଥା ସେ ମାନେଇନି। ସେଥିପାଇଁକି ଭଗବାନଙ୍କୁ ଏଇ କଥାଟି ମୁଁ ଜଣେଇଲି। ତାପରେ ଆମେ ବାବୁର ଜନ୍ମଦିନ ଥିଲା, ତାପରେ କେକ୍ ସପ୍ ଯାଇଥିଲୁ, କେକ୍ କିଣି ଆଣିଥିଲୁ। କିନ୍ତୁ ବାବୁ କହିଲା ମୋର ଟିକେ ପିଜା ଖାଇବାର ଥିଲା, କିନ୍ତୁ ପିଜା ମିଳିଲାନି। ତା ଭାଗ୍ୟରେ ପେଟିସ୍ ପଡ଼ିଥିଲା, ପେଟିସ୍ ସିଏ ପେଟରେ ପକାଇଦେଲା। ତାପରେ ଆମେ ଚାଲିଲୁ ପରିବା ମାର୍କେଟରେ, ପରିବା କିଛି କିଣିକି ଆଣିଲୁ। ତାପରେ ଆସି ଦେଖିଲୁ ତ ପିପି ଏଠି କଦଳୀ ପାଟୁଆ କାଟୁଛନ୍ତି ଡଙ୍ଗା ତିଆରି କରିବା ପାଇଁ। ତିନି ସାଙ୍ଗ ବସି ଖାଇଦେଲେ, ତାପରେ ଯାଇକି ଝଗଡ଼ା କଲେ। ବାବୁ ଏଠି କେକ୍ କାଟୁଥିଲା, କେକ୍ ନୁହଁ ସେତିକି ଏତିକି ଗୋଟେ ପାହାଡ଼ କାଟୁଥିଲା। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଲାଷ୍ଟରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।